କନ୍ଧମାଳ ଜିଲ୍ଲାରେ କୃଷିର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରଥମେ ଦାରିଙ୍ଗବାଡ଼ି, ପରେ ବାଲିଗୁଡ଼ା ଓ ଜି ଉଦୟଗିରିରେ ମାନ୍ୟବର ବିଧାୟକ ସାଳୁଗା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ଧମାଳ ପ୍ରେସର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ଦାସ ଉପସ୍ଥିତ ରହି ନିଜ ବକ୍ତବ୍ୟରେ କହିଥିଲେ ଯେ ଉକ୍ତ ପ୍ରେସରେ କନ୍ଧମାଳ ଜିଲ୍ଲାରେ ଉତ୍ପାଦନ ହେଉଥିବା ଲଘୁ ଖଣିଜ ଦ୍ରବ୍ୟର ବିକ୍ରି କରାଯିବ। ଫଳରେ ଜିଲ୍ଲା କୃଷକମାନଙ୍କର ଉନ୍ନତି ହୋଇପାରିବ। ଏଣୁ ଏପରି ପ୍ରୟାସ ଆରମ୍ଭ କରାଯାଇଛି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସେଥିପାଇଁ ଏ ପ୍ରେସରୁ ସମସ୍ତ ଲୋକଙ୍କୁ ଭରପୁର ବ୍ୟବହାର କରିବାକୁ ବିଧାୟକ କହିଛନ୍ତି। ନିଜ ପ୍ରେସ୍ ଷ୍ଟିଲରେ ଆଗକୁ କୃଷି ବିକାଶର ସହାୟକ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଦାରିଙ୍ଗବାଡ଼ି ପ୍ରେସକୁ କସମ ସଂଗଠନ ଓ ବାଲିଗୁଡ଼ା ପ୍ରେସକୁ ବନବାସୀ ସେବା ସମିତି ରକ୍ଷଣାବେକ୍ଷଣ କରୁଥିବା ବେଳେ ଜି ଉଦୟଗିରି ପ୍ରେସକୁ ଜିଲ୍ଲାର ଅଗ୍ରଣୀ ସଂଗଠନ ସ୍ୱାତୀ ନିର୍ବାହ କରିବେ। ସୁର୍ଗାଭଟା କୃଷି ଉତ୍ପାଦନ କମ୍ପାନୀ ଜି ଉଦୟଗିରି ପ୍ରେସରେ ବିକ୍ରିବଟା କରିବା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାତୀ ସଂଗଠନର ସମ୍ପାଦକ ଇ ହରିଶଙ୍କର ରାଉତ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦୀପ୍ତି ରେଖା ପ୍ରଧାନ, ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ବାଇଧର ଗୌଡ଼, ଏଲ୍ ବୁଲିଆନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସୋର୍ଗାଭିଟ କମ୍ପାନୀର କର୍ମୀ ଓ ସ୍ୱାତୀର ସଂଯୋଜିକା ସୁସ୍ମିତା ଜେନା, ରମେଶ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅତିଶୀଘ୍ର ଫୁଲବାଣୀରେ ମଧ୍ୟ କନ୍ଧମାଳ ପ୍ରେସ୍ ଆରମ୍ଭ ହୋଇଯିବ ବୋଲି ଉଦ୍ୟାନ ଉପନିର୍ଦ୍ଦେଶକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।